ଶୁଭ ସକାଳ ପିଲାମାନେ। ମୁଁ ତୁମମାନଙ୍କ ପାଇଁ ଶସ୍ତା ସୁନ୍ଦର ଶିକ୍ଷଣୀୟ ସାମଗ୍ରୀ ବନେଇକି ଆଣିଛି। ତୁମେମାନେ ହୋଟେଲ ମାନଙ୍କରେ ଯେଉଁ ଭାତ, ଡାଲି, ତରକାରୀ ଖାଅ, ସେହି ପ୍ଲେଟ୍ ଗୁଡ଼ିକୁ ସମସ୍ତେ ଫୋପାଡ଼ି ଦିଅନ୍ତି। ମୁଁ ତାକୁ ସୁନ୍ଦର ଶିକ୍ଷଣୀୟ ସାମଗ୍ରୀ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରି ଆଣିଛି। ସେଇ ଦେଖିଲ ନା, ମୁଁ କିପରି ସୁନ୍ଦର ଭାବରେ ସେଇ ଥାଳି ଗୁଡ଼ିକୁ ଧୋଇକି ବନେଇଛି ତୁମମାନଙ୍କ ପାଇଁ। ଦେଖ, ପ୍ରଥମେ ମୁଁ କ'ଣ କଲି, ସେ ଥାଳିର ପଛପଟେ ଚକର ଚିତ୍ର କଲି ଆଉ ଗୋଟେ ପଇଡ଼ର ଚିତ୍ର କଲି। ଉପରେ ପ ଇ ଡ଼ ଲେଖିଲି, ପୁଣି ତଳେ ଚକ ପାଖରେ ଚ କ ଲେଖିଲି। ଏଥିରୁ ତୁମେମାନେ ପ କେମିତି, ଇ କେମିତି, ଡି କେମିତି, ଡ କେମିତି ଜାଣିପାରିଲ, ପୁଣି ଚ କେମିତି, କ କେମିତି ଜାଣିପାରିଲ। ଠିକ୍ ସେହିପରି ମୁଁ ଏପଟକୁ ଦେଖ, ମୁଁ ଈଶ ଯେଉଁ ଲଙ୍ଗଳ ହଳ କରିବା ସମୟରେ ବ୍ୟବହାର କରାଯାଏ ତାର ଚିତ୍ର ବନେଇଲି। ସେଇଠି ଇ ଆଉ ସର ଧାରଣା ଆସିବ। ଏଇଠି ଦେଖ, କଠଉ, କ ଠ ଉ, ଏଇଠି କଠଉର ଧାରଣା ଆସିବ। ହେଲେ ପୁଣି ଦେଖ, ମୁଁ କ'ଣ କଲି, ଏଇଠି ଖଟର ଚିତ୍ର କଲି, ଖ ଟ ଲେଖିଲି। ପୁଣି କଳସର ଚିତ୍ର କଲି, କଳସ ଲେଖିଲି। ଏଇଠି ତୁମମାନେ କଳସ ଏଇ ଅକ୍ଷରର ଧାରଣା ଆସିଲା। ବର୍ତ୍ତମାନ ଆମେ କ'ଣ କରିବା, ସେଇଠିକୁ ସେଇ ପ୍ଲେଟ୍ ଗୁଡ଼ିକୁ ପୁଣି ଥରେ ଓଲଟେଇକିରି ଆଗ ପଟେ ଆଣିବା। ଆଗ ପଟେ ବି ମଧ୍ୟ ମୁଁ ଲେଖିଛି, ତମ ପାଇଁ ଅରଟର ଚିତ୍ର କରିଛି, ଅ ର ଟ ଲେଖିଛି। ଏଇଠିରେ ତମେ ଅ ଅକ୍ଷର, ର ଅକ୍ଷର ଆଉ ଟ ଅକ୍ଷରର ଧାରଣା ଆସିଲା। ପୁଣି ଆଉ ଗୋଟେ ପଟେ ମୁଁ କ'ଣ କଲି, ଓଲଟେଇକି ଦେଖାଅ। ଦେଖ, ମୁଁ ଏଇଠି ତୁମମାନଙ୍କ ପାଇଁ ସଂଖ୍ୟା ଗଣନ ଲେଖିଛି। 1, 2, 3। 1ରେ ଗୋଟିଏ ଗାର, 2ରେ 2ଟା ଗାର, 3ରେ 3ଟା ଗାର। ସେମିତି ମୁଁ 1ରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣନ ଲେଖିଛି। ପିଲାମାନେ ଜାଣିପାରିବେ ଯେ 1 ମାନେ ଗୋଟିଏ, 2 ମାନେ 2ଟା, ଗୋଟିଏ ଗୋଟିଏ ଅଧିକା ଗାର ହେବ, 3 ମାନେ 3ଟା ଗାର। ଏହିପରି କ୍ରମାନ୍ୱୟରେ 10 ପର୍ଯ୍ୟନ୍ତ ମୁଁ ଗାର ଟାଣି ପିଲାମାନଙ୍କୁ ସଂଖ୍ୟା ଲିଖନର ଧାରଣା ଦେଇଛି। ବର୍ତ୍ତମାନ ଏଇ ପ୍ଲେଟ୍କୁ ମଧ୍ୟ ମୁଁ ଓଲଟେଇକିରି ତାର ସାମ୍ନା ପଟେ ଲେଖିଲି 4, 5, 6। ଏଇଠିରେ ମଧ୍ୟ ପିଲାମାନେ 4, 5, 6ର ଧାରଣା ପାଇପାରିବେ। ତେଣୁ ଏହି ଶସ୍ତା ଶିକ୍ଷଣୀୟ ସାମଗ୍ରୀକୁ ତୁମମାନେ କାମରେ ଲଗେଇବ। ଏଇଟାକୁ ନ ଫୋପାଡ଼ି ଶ୍ରେଣୀ ଗୃହରେ କିପରି ସୁନ୍ଦର ଭାବରେ ତୁମେ ଧାରଣା ପାଇପାରିବ, ସେଥିପ୍ରତି ଦୃଷ୍ଟି ଦେବ। ବର୍ତ୍ତମାନ ପିଲାମାନେ ଏମିତି ବ୍ୟବହାର କରି ଶ୍ରେଣୀରେ ଶିଖିବ। ବର୍ତ୍ତମାନ ମୁଁ ତୁମମାନଙ୍କ ଠାରୁ ବିଦାୟ ନେଉଛି। ଧନ୍ୟବାଦ।